ଅନୁଗୁଳ ପୁଲିସର ବଡ଼ ସଫଳତା। 5 ବ୍ରାଉନ ସୁଗାର ବେପାରୀଙ୍କୁ କାବୁ କରିବାରେ ପୋଲିସର ବଡ଼ ସଫଳତା। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ନିକଟ ସ୍ଥାନଗାଡ଼ର ଖାଇ ନାଲକୋ ଆଲୁମିନିୟମ ପାର୍କ ଅଞ୍ଚଳରୁ 5 ବ୍ରାଉନ ସୁଗାର ବେପାରୀଙ୍କୁ କାବୁ କରିବାରେ ସ୍ପେଶାଲ ସ୍କ୍ୱାଡ୍ ଓ ବଅଁରପାଳ ପୋଲିସର ବଡ଼ ସଫଳତା ମିଳିଛି। ଆଜି ଏସ୍ଡିପିଓ ରମାକାନ୍ତ ମହାଳିକଙ୍କ ସୂଚନା ମୁତାବକ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଅପରେସନ ପ୍ରହାର 2 ନେଇ ବଅଁରପାଳ ଅଞ୍ଚଳରେ ଚଢ଼ାଉ କରାଯାଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ସ୍ପେଶାଲ ସ୍କ୍ୱାଡ୍ ଓ ବଅଁରପାଳ ଥାନା ଅଧିକାରୀ ଦୁଷ୍କନ୍ତ କୁମାର ସିଂହଙ୍କ ତତ୍ତ୍ୱାବଧାନରେ ସଦଳବଳ ପୋଲିସ ଆଲୁମିନିୟମ ପାର୍କ ଅଞ୍ଚଳରେ ପହଞ୍ଚିବା ଦେଖି 5 ଯୁବକ ଦୌଡ଼ି ପଳାଇବାକୁ ଉଦ୍ୟମ କରିବା ବେଳେ ପୋଲିସ ଅଭିଯୁକ୍ତକୁ ମାଡ଼ି ବସିଥିଲେ। ଅଭିଯୁକ୍ତଙ୍କଠାରୁ 7 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର, 33,000 ଟଙ୍କା, 7ଟି ମୋବାଇଲ, ଏକ ଜାମାହା ସ୍କୁଟି ଗାଡ଼ି ଜବତ କରିଥିଲେ। ସୁଭାଶିଷ ସାହୁ, ଚିନ୍ମୟ ସାହୁ, ଦେବାଶିଷ ସାହୁ, ଆଶୁତୋଷ ନାୟକ, ସୁବର୍ଣ୍ଣ ବେହେରା, କନ୍ୟାବେଡ଼ା ଓ ତାଳଚେର ବଲଣ୍ଡା ଅଞ୍ଚଳରୁ ବୋଲି ଜଣାପଡ଼ିଛି। ଆଜି ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ପୋଲିସ। ଅନୁଗୁଳରୁ ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ଖବର ତରଙ୍ଗ।